ରାଜ୍ୟରେ ବେଲଗାମ ନେତା ମନ୍ତ୍ରୀ। 2 ଦିନ ପ୍ରଭୁ ଲିଙ୍ଗରାଜଙ୍କୁ ଉପାସରେ ରଖି ନିଜେ ମକର ସଂକ୍ରାନ୍ତି ପାଳିଲେ ମୁଖ୍ୟମନ୍ତ୍ରୀ। ହଁ ଆଜ୍ଞା, ସେବାୟତଙ୍କ ମନମାନି, ଗର୍ବ ଅହଙ୍କାର, ପ୍ରଶାସନ ଏବଂ ସରକାରଙ୍କ ନୀରବତା ପାଇଁ 2 ଦିନ ଉପାସରେ ରହିଥିଲେ ପ୍ରଭୁ ଲିଙ୍ଗରାଜ। ଏପରିକି ମକର ସଂକ୍ରାନ୍ତି ଭଳି ପବିତ୍ର ଦିନରେ ବି ଖାଡା ଉପାସରେ ରହିଥିଲେ ପ୍ରଭୁ। ନୀତିକାନ୍ତି ବନ୍ଦ ହେବା ସହ ପରସ୍ପରକୁ ଦୋଷ ଦେଉଥିଲେ ସେବାୟତମାନେ। କିନ୍ତୁ ଏହାର ସମାଧାନ କରିବା ସହ ପ୍ରଭୁଙ୍କ ନୀତିକାନ୍ତି କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ'ଣ ଦେବେ, ଓଲଟା ମୁଖ୍ୟମନ୍ତ୍ରୀ ନିଜେ ମକର ବୁଡ଼ ପକାଇ ମକର ସଂକ୍ରାନ୍ତି ପାଳନ କଲେ ଏବଂ କୁଆଡ଼େ ଏହି ଅବସରରେ ଓଡ଼ିଶାବାସୀଙ୍କ ସୁଖ ସମୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ କାମନା କରିଥିବା ସୋସିଆଲ ମିଡିଆରେ ବି ପୋଷ୍ଟ କଲେ। କିନ୍ତୁ ଏପଟେ ଯେ ମକର ସଂକ୍ରାନ୍ତି ଭଳି ପବିତ୍ର ଦିନରେ ରାଜଧାନୀବାସୀଙ୍କ ଆରାଧ୍ୟ ପ୍ରଭୁ ଲିଙ୍ଗରାଜ ଉପାସରେ ରହିଲେ, ତାହା ମୁଖ୍ୟମନ୍ତ୍ରୀଙ୍କୁ ଦେଖାଗଲାନି। ଏପରିକି ଆଇନ ମନ୍ତ୍ରୀ ମଧ୍ୟ ଏହି ଘଟଣାରୁ ଦୂରରେ ରହିଲେ, ଯାହା ଅତ୍ୟନ୍ତ ନିନ୍ଦନୀୟ କଥା। ଗୋଟିଏ ପଟେ ହିନ୍ଦୁ ଧର୍ମ, ଓଡ଼ିଆ ଅସ୍ମିତା କହି ସରକାର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଏପଟେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କ ଅବହେଳା, ସେବାୟତଙ୍କ ଗର୍ବ ଅହଙ୍କାର ପାଇଁ ପ୍ରଭୁ ଲିଙ୍ଗରାଜ 2 ଦିନ ଉପାସରେ ରହୁଛନ୍ତି। ଯେଉଁଥିରୁ କି ପ୍ରକାର ସରକାର ରାଜ୍ୟରେ ଚାଲିଛି, ତାହା ତ ଆପଣ ବୁଝିପାରୁଥିବେ। ତେବେ କେବଳ ଏତିକି ନୁହେଁ, ଏହି ମହାବିଭ୍ରାଟ ପରେ ବି ସରକାରଙ୍କ ପକ୍ଷରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯାହାକୁ ତୀବ୍ର ନିନ୍ଦା କରାଯାଉଛି। ବାରମ୍ବାର ସେବାୟତଙ୍କ ମନମାନି ପାଇଁ ପ୍ରଭୁ ଲିଙ୍ଗରାଜ ହନ୍ତସନ୍ତ ହେଉଥିବା ବେଳେ, ଭକ୍ତଙ୍କ ଭାବାବେଗ ସହ ଖେଳା ଯାଉଥିବା ବେଳେ ସରକାର କାହାକୁ ଡରୁଛନ୍ତି, କାହା ପାଇଁ ନୀରବ ଦ୍ରଷ୍ଟା ସାଜିଛନ୍ତି, ସେ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।